ଆଉ ଦିନ କେଇଟା ପରେ ଗଣେଶ ପୂଜା। ଗାଁଠୁ ସହର ଚାରିଆଡ଼େ ଗଣେଶ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଗଣେଶ ପୂଜାକୁ ଦୃଷ୍ଟିରେ ରଖି ମୂର୍ତ୍ତି କାରିଗର ମଧ୍ୟ ମୂର୍ତ୍ତି ତିଆରିରେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଦୀର୍ଘ 3-4 ମାସରୁ କାମ ଆରମ୍ଭ କରି ଦିନ ରାତି ଏକ କରିଦେଇଛନ୍ତି। ବିଭିନ୍ନ ଆକୃତି ଛୋଟ ବଡ଼ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ଏ ବର୍ଷ ନୂଆ ନୂଆ ଆକୃତିର ମୂର୍ତ୍ତିର ଚାହିଦା ବହୁ ରହିଥିବାରୁ ମୂର୍ତ୍ତି କାରିଗର ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ହଳଧର ନିଆଲ ଆଉ ମୋର୍ ଗାଁ ହେଲା ସନ୍ଧିକୁଳିଆରୁ ଆଉ ରହଣି ଗାଁ ହେଲା ମୋର୍ ଗୋଡ଼ଭଞ୍ଜା। ଆଉ ଏଇଟା ମୋର ହଳଧର ମୂର୍ତ୍ତି କଳା କେନ୍ଦ୍ର ହିସାବରେ ଏଇଟା ପରିଚିତ ଅଛି। ଆଉ ସାର୍, ଆମେ ଏଇ ଯେନ୍ ଗଣେଶ ମୂର୍ତ୍ତିଟା ଆମେ ତିଆରି କରୁଛୁ, ଏଇଟା ବହୁତ ସର୍ଟ ଟାଇମ୍ରେ ଆମେ ଆରମ୍ଭ କଲୁ ସାର୍। କେମିତି କରି ଆମର ଯେନ୍ ଆମର ଦର୍ଶକମାନକେ, ଯେନ୍ ଆମ କଷ୍ଟମରମାନକେ ଭଲ୍ କରି ଗୋଟେ ଏଇଟା ଭଲ୍ ଲାଗ୍ବା ବୋଲିକରି ଭଲ୍ କରି ଗୋଟେ ମୂର୍ତ୍ତିଟା ଆମେ ତିଆରି କରୁଛୁ ଏଇ ଜିନିଷଟା। ଆରୁ କେନ୍ତା କରି ଗୋଟେ ଆମର ଯେନ୍ କାରିଗର ଭାଇମାନେ ଅଛନ୍, ସେମାନେ ତାଙ୍କର ଗୋଟେ ପେଟ ପାଟଣା ଗୋଟେ ଚଲାବେ ଆର୍ ଭଲ୍ କରି ଗୋଟେ ନୂଆ ଖାଇବେ ଆର୍ ଆଗାମୀ ଦିନରେ କେନ୍ତା କରି ଆଗକେ ବଢ଼ବେ ବୋଲିକି ସେ ଗୋଟେ ଆଶା ନେଇକରି ଆମେ ଚାଲିଛୁ ସାର୍। ଯାହା ବି ହଉ, ଏବେ ବର୍ତ୍ତମାନ ଆମେ ମୂର୍ତ୍ତିଟା ଏବେ ଅନ୍ତିମ ପର୍ଯ୍ୟାୟରେ ନେଇ ଆସିଛୁ ବନାବାଟା। ଆଉ ଆମର ଯେନ୍ ଦର୍ଶକ ଭାଇମାନେ ଆସୁଛନ୍, ବହୁତ ଖୁସି ହେଉଛନ୍ ଏ ମୂର୍ତ୍ତିକେ ଦେଖିକରି, ଯେନ୍ଟାକି ଏଇ ଭଳିଆ ଫିନିସିଂଟା ଆର୍ ଏଇ ଭଳିଆ ଯେନ୍ ପେଣ୍ଟିଂଟା ଆର୍ ଏଇ ଭଳିଆ ଯେନ୍ ଡିଜାଇନ୍ ମାନେ କରାହେଇଛେ ଏ ବର୍ଷଟା ତ, ଯାହାଫଳରେ କି ଅନ୍ୟ ବର୍ଷ ଆମେ ଯେନ୍ଟା ଦେଖ୍ବା ପାଇଁ ଆମେ ନେଇ ପାଉଥି। ଆଉ ଭଲ୍ ବି ହେଲା। ନିହାଲ ବାବୁ, ଆପଣ ଏଇ ଯେନ୍ ମୂର୍ତ୍ତିଟା ଆପଣ ତିଆରି କରୁଛନ୍ ବୋଲିକରି ପ୍ରଶଂସା କରୁଛନ୍ ଆଜ୍ଞା, ସେଇ ଜন্য ଆମେ ବହୁତ ଖୁସି ହେଉଛୁ ସାର୍।
କେତେ ଖଣ୍ଡେ ମୂର୍ତ୍ତି ଗଢ଼ିଛନ୍?
ବର୍ତ୍ତମାନ ସାର୍, ଆମେ 50ଟା ଖଣ୍ଡେ ମୂର୍ତ୍ତି ଗଢ଼ିଛୁ। ଆଉ ଆଗକେ ବହୁତ ଆଶା ଥିଲା, ହେଲେ କିନ୍ତୁ ସମୟଟା କମ୍ ଥିବା ଯୋଗୁଁ ଅଳ୍ପ ସମୟ ଭିତରେ ଏଇ 50 ମୂର୍ତ୍ତି
ବାକି ବର୍ଷ ଭଳିଆ ଏଇ ବର୍ଷ କେମିତି ଅଛି, ମାନେ ମୂର୍ତ୍ତି ଚାହିଦା?
ଆଜ୍ଞା, ବାକି ବର୍ଷ ଭଳିଆ ଏଇ ବର୍ଷ ଆଜ୍ଞା ବହୁତ ବଢ଼ିଆ ଅଛି। ଆଉ ଧୀରେ ଧୀରେ ଲୋକଙ୍କର ଯେନ୍ ଭକ୍ତି ଭାବଟା ଟିକେ ଆର୍ ବଢ଼ି ଚାଲିଛି ଆଜ୍ଞା। ଆଉ ମଡ଼େଲିଂଟା ଟିକେ ନ୍ୟୁ ନ୍ୟୁ ମଡ଼େଲିଂଟା ଟିକେ ହଉ ବୋଲିକି ସେମାନେ ଯେତେବେଳେ କହିଲେ ଗତ ବର୍ଷ ଯେନ୍ କଷ୍ଟମରଟା, ତ ଏଇ ବର୍ଷ ନ୍ୟୁ ନ୍ୟୁ ମଡ଼େଲଟା କରାହେଇଛି ଆଜ୍ଞା। ଯେମିତି ଆପଣ ଦେଖିପାରିଥିବେ, ଶ୍ରୀ ଗଜାନନ ରୁଦ୍ର ଅବତାରରେ ଅଛନ୍, ଶିବଙ୍କର ଯେଉଁ ଅବତାରରେ। ଆଉ ଏପଟେ ଆପଣ ଦେଖୁଥିବେ ବିଷ୍ଣୁ ଅବତାରରେ, ଯେଉଁଟା ଗଜ ଉଦ୍ଧାର ପାଇଁ ଯେତେ ସମୟରେ ଆସିଥିଲେ, ସେ ସମୟର ସେ ଥିମ୍ଟା କରାହେଇଛି ଆଜ୍ଞା। ଆଉ ଯେମିତିକି ଏଇଟା ଆପଣ ଦେଖୁଥିବେ, ଏଇଟା ତାଙ୍କର ଯେନ୍ ହାତୀ ମୁଣ୍ଡଟା ନ୍ୟାଚୁରାଲଟା କରାହେଇଛି। ତାଙ୍କର ଗଣ୍ଡି ଯେଉଁଟା ଅଛି, ସେଟା ଯେ ଭଗବାନଙ୍କର ଯେଉଁ ଗଣ୍ଡି, ସେଇ ହିସାବରେ ରୂପଟା ଦିଆହେଇଛି ଆଜ୍ଞା। ତାଙ୍କର ପଛପଟେ ଯେନ୍ଟା ଅଛି, ସୂର୍ଯ୍ୟଙ୍କର ଯେନ୍ ଆକୃତି ହିସାବରେ ଦିଆହେଇଛି ଆଜ୍ଞା। ଆର୍ ଏମିତି କିଛି ଗଜା ଆସନରେ ବସିସନ୍, ତାପରେ ସିଂହାସନରେ ବସିସନ୍, ଏନ୍ତା ବହୁତ କିଛି ମଡ଼େଲଟା ଦିଆହେଇଛି ଆଜ୍ଞା।
କେତେ ବର୍ଷ ଖଣ୍ଡେ ହେଲାନି ଆପଣ ଏମିତି ମୂର୍ତ୍ତି ଗଢ଼ି ଆସୁଛନ୍ତି?
ଏ ମୂର୍ତ୍ତିଟା ଆଜ୍ଞା, ସର୍ବପ୍ରଥମେ ଆଗେ ତ ମୁଇଁ ରାୟପୁରରେ ମୂର୍ତ୍ତି ତିଆରି କରୁଥିଲି ଆଜ୍ଞା। ରାୟପୁରରେ କିଛି ନାହିଁ ହେଲେ ବି 18-19 ବର୍ଷ ଖଣ୍ଡେ ହେଇଗଲା। ତାପରେ ଫେର୍ ଦେଖିଲି ଯେ ସାର୍, ଆମର ଏଇ ଯେନ୍ ଛତିଶଗଡ଼ ଓଡ଼ିଶାର ଯେନ୍ ଆମର ଅଛେ ଭାଇଚାରା, ସେ ଭିତରେ ଯେନ୍ ଭଲ୍ ମୂର୍ତ୍ତିଟା ମାନେ କିଛି ଦେବା ପାଇଁ ଖୁବ୍ ଲୋକର ଏଇଟା ଅସୁବିଧା ଥିଲା। ତ ତେଣୁକରି ମୁଇଁ ଭାବିଲି ଯେ ଯାହା ବି ଆମର ଇଲର ଯେନ୍ ଲୋକାଲ୍ କାରିଗର ଭାଇମାନେ ଯେତେ ଅଛନ୍, ଆମର ଭାଇମାନେ ସମସ୍ତେ ମିଶିକରି ଗୋଟେ ରାୟପୁର ସହରରେ ଯେନ୍ ଭଳିଆ ଗୋଟେ ମୂର୍ତ୍ତି ତିଆରି ହେଉଛି, ସେ ଭଳିଆ ମୂର୍ତ୍ତିଟା କେମିତି ଇନ ଗୋଟେ ଦେଖନ୍ ଆରୁ କିଛି ଗୋଟେ ସେଥିରେ ଗୋଟେ ପ୍ରଶଂସନୀୟ ଜିନିଷଟା ଗୋଟେ ହୁଅନ୍ ବୋଲିକରି ଆଜ୍ଞା ମୁଇଁ ଏଇ ପ୍ରପୋଜାଲ୍ଟା କଲି ସାର୍। ଆଉ ଏଇ ବର୍ଷଟା ମୋର ଏଇଟା ଫାର୍ଷ୍ଟ ଟାଇମ୍ ଗୋଡ଼ଭଞ୍ଜନ ଗୋଳେଇ ଛକଟା। ଆଉ ବର୍ତ୍ତମାନ ଯାହା ବି ଆପଣମାନଙ୍କ ପାଖରେ ଏଇଟା ଦେଖୁଛୁ ଆଜ୍ଞା।
ମୂର୍ତ୍ତି ତିଆରି କରି ବେଶ ଲାଭବାନ ହେଉଥିବା ମଧ୍ୟ କହିଛନ୍ତି ମୂର୍ତ୍ତି କାରିଗର। ଶେଷ ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଛନ୍ତି ବିଭିନ୍ନ ଆକୃତିର ଗଣେଶ ମୂର୍ତ୍ତି। ରାସ୍ତାରେ ଚାଲିଯିବା ଲୋକ ମଧ୍ୟ ଘଡ଼ିଏ ଅଟକି ମୂର୍ତ୍ତିର କଳାକୃତିକୁ ମନଭରି ଉପଭୋଗ କରିବା ସହିତ ପ୍ରଶଂସା କରିବାକୁ ପଛାଉନାହାନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍?
ମୋର ଆଜ୍ଞା ଗୋଡ଼ଭଞ୍ଜାର ଲୋକ, ମୋର୍ ନାଁ ହେଲା ସୋଧନ ବିହାରୀ।
ଆଚ୍ଛା, ଯେନ୍ ଆପଣ ଏଇ ଗଣେଶ ମୂର୍ତ୍ତି ବନେଇଛନ୍, କେତେ ବର୍ଷ ଖଣ୍ଡେ ହେଲା ବନଉଛନ୍?
ମୋର ତ 30 ବର୍ଷ ଖଣ୍ଡେ ହେଲା।
ଇ ବର୍ଷର ମୂର୍ତ୍ତି ଚାହିଦା କେନ୍ତା ଅଛି?
ଏ ବର୍ଷ ଠିକ୍ ଅଛେ, ବିକ୍ରି ବି ଠିକ୍ ଅଛେ ଆର୍ ମୂର୍ତ୍ତି ବି ଡିଜାଇନ୍ ବାଲା ଲୋକମାନେ ଅର୍ଡ଼ର ଦଉଛନ୍, ବନଉଛନ୍। ଯେ ଯେନ୍ତା ଡିଜାଇନ୍ ଦେବେ ସେନ୍ତା ବନଉଛୁଁ ଆମେ।
ହେଲେ ବି ଇ ବର୍ଷ ଆପଣ ପାଖାପାଖି କେତେ ହାଇଟ୍ର ଉଚ୍ଚତାର ବନେଇଛନ୍?
ଏ ବର୍ଷ ସବସେ ବଡ଼ ସାଇଜ୍ର 13 ଫୁଟର ବନେଇଥିନୁ, ଗୋଟେ ବୁନ୍ଦାବାଲ ଆର୍ ଗୋଟେ ଧର୍ମଗଡ଼।
ଏଇଟା କେତେ ଦିନ ଖଣ୍ଡେ ହେଲା ନା ଆପଣ ଏଇ ଯେନ୍ ବନାବାଟା ଆରମ୍ଭ କଲେ, ମାଟି ଠାଣୁ ଆରମ୍ଭ କଲେ, ଏ ଯେନ୍ ପୁରା କଲର୍ ଦେବା ପ୍ରତି କେତେ ଦିନ?
ଏଇଟା ମୋର ତ 4 ମାସ ଖଣ୍ଡେ ହେଇଗଲା ବନେଇବାଟା।
କେତେ ଖଣ୍ଡେ ବନେଇଛନ୍ ମୂର୍ତ୍ତି?
ମୋର ତ
ଛୋଟ ବଡ଼ ମିଶିକରି ସବୁ?
ବଡ଼ ମୂର୍ତ୍ତି 100ଟା ଖଣ୍ଡେ, ଆରେ ଛୋଟ ସାଇଜ୍ର 300 ପିସ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।